ଏହି ଗୋଟିଏ ଜିନିଷ ଲେଖିକି ଦାବି ଦିଅନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଏମିତି ଉତ୍ତେଜିତ ହେବ ଯେ ନିଜ ଆଡ଼ୁ ଆସି କଥା ହେବ, ଆପଣଙ୍କୁ ବହୁତ ଭଲ ପାଇବାରେ ଲାଗିବ। ଥରେ ମାତ୍ର ଏ ବିଧି କରିବାର ଅଛି, କେବଳ 10 ମିନିଟ୍ର କାମ, ଆଉ ଜୀବନ ସାରା ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ମୁଠିରେ ରହିବ। କେମିତି ଏ ବିଧି କରିବେ, କେମିତି ଦାବିବେ, କେଉଁ ସମୟରେ କରିବେ, ଯାହାଦ୍ୱାରା କେବଳ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ରେଜଲ୍ଟ ମିଳିବ, ସବୁ କିଛି ମୁଁ ଆପଣଙ୍କୁ ବତେଇବି। ମନେ ରଖନ୍ତୁ, ଏ ବିଧି ଦ୍ୱାରା ଆପଣ ଯେକୌଣସି ସ୍ତ୍ରୀ, ଝିଅ କିମ୍ବା ପୁରୁଷକୁ ନିଜ ବଶରେ କରିପାରିବେ। ହଁ ଆଜ୍ଞା, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ, ଆପଣଙ୍କ ମନରେ ଯାହା ଯାହା ସବୁ ଚିନ୍ତା ଅଛି ସବୁର ମୁକ୍ତ ଆପଣ ହୋଇଯିବେ। ତେବେ କେବଳ 10 ମିନିଟ୍ର କାମ, ଆଉ ଆପଣଙ୍କ ବିନା ସେ ଗୋଟେ ମିନିଟ୍ ବି ଅଲଗା ରହିପାରିବ ନାହିଁ, ତା ପାଇଁ ବହୁତ କଷ୍ଟକର ହୋଇଯିବ। ତେବେ ଧ୍ୟାନ ସହ ଦେଖନ୍ତୁ, ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି ଏକ ଗୁପ୍ତ ବିଦ୍ୟା ବତେଇବି ଯାହାଦ୍ୱାରା ଆପଣ ସଫଳ ହେବେ ଏବଂ ମୁଁ ଯେପରି ଏ ବିଧିଟିକୁ କରିବି ଆପଣଙ୍କୁ ମଧ୍ୟ ସେହିପରି କରିଦେବାର ଅଛି। ପ୍ରଥମେ ଆପଣ କ'ଣ କରିବେ, ଏ ବିଧି କରିବା ପାଇଁ ଆପଣଙ୍କୁ କେବଳ ଖଣ୍ଡେ ସାଧା କାଗଜ ଆଣିବାର ଅଛି। ଦେଖନ୍ତୁ, ଏହିପରି ଖଣ୍ଡେ କାଗଜ ଆଣି ପ୍ରଥମେ ଆପଣ କ'ଣ କରିବେ, ଗୋଟିଏ ବକ୍ସଟିଏ କରିଦେବେ। ଦେଖନ୍ତୁ କିପରି ବକ୍ସ କରିବେ, ଏହାକୁ ଏପରି ଭାଗ କରିବେ। ତାପରେ 6ଟି ଘର ହେବା ଦରକାର। ବର୍ତ୍ତମାନ ଏଇ ଘରେ ଆପଣ ଲେଖିବେ 7 8 6। ଏଇଠାରେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହା ପାଇଁ ଆପଣ ଏ ବିଧି କରୁଛନ୍ତି। ମନେକର ତା ନାଁ ହେଉଛି ପୂଜା। ଏଠାରେ ଆପଣ 3 ଲେଖିବେ ଏବଂ ଏଠାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଆପଣ କ'ଣ ଏଇପଟେ ଲେଖିବେ ଅଲହୁବ, ଏଇପଟେ ଲେଖିବେ ହବିବି। ଧ୍ୟାନ ସହ ଦେଖନ୍ତୁ ମୁଁ କିପରି ଲେଖିଛି। ବର୍ତ୍ତମାନ ତଳେ ଆପଣ ଲେଖିବେ ଗୋଟେ ମନ୍ତ୍ର। ମନ୍ତ୍ରଟି ହେଉଛି ରୁଫେୟା ରକିମ ହସିମ। ଦେଖନ୍ତୁ ଆଉ ଥରେ ମୁଁ ଦେଖେଇ ଦେଉଛି, ରୁଫେୟା ରକିମ ହସିମ, ଏହା ହେଉଛି ସେହି ମନ୍ତ୍ର। ବର୍ତ୍ତମାନ ଆପଣ କ'ଣ କରିବେ, କାଗଜ ଉପରେ ପ୍ରଥମେ ଗୋଟେ ଥର ଫୁଙ୍କିଦେବେ। ଗୋଟେ ଥର ଫୁଙ୍କିଦେଲେ ଆଉ ମନ୍ତ୍ରର ଆପଣ 7 ଥର ଉଚ୍ଚାରଣ କରିବେ, ଗଣି ଗଣିକି 7 ଥର ଉଚ୍ଚାରଣ କରିଦେବେ ରୁଫେୟା ରକିମ ହସିମ। ମନ୍ତ୍ର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ଦେଖନ୍ତୁ ଭଲ ଭାବରେ ଏହିପରି ମୋଡ଼ିଦେବେ। ଏହିପରି ମୋଡ଼ି ସାରିଲା ପରେ ଆପଣ କ'ଣ କରିବେ, ଏହାକୁ ହାତ ମୁଠା କରି ଏହିପରି ଥରେ, ଦୁଇଥର, ତିନିଥର ଦାବି ଦେବେ। ମନେ ରଖନ୍ତୁ, ଏହାକୁ 3 ଥର ଦାବି ସାରିଲା ପରେ ଆପଣ ଏହାକୁ ନେଇ କୌଣସି ଏକ ନଦୀରେ ପକାଇଦେବେ, ଯେଉଁଠାରେ ପାଣିଟି ବୋହି ଯାଉଛି ସେଠାରେ ହିଁ ପକାଇବେ, ପୋଖରୀ କିମ୍ବା ନାଳରେ ପକାଇବେ ନାହିଁ, କେବଳ ନଦୀରେ ଏହାକୁ ପକାଇଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିନା ରହିପାରିବ ନାହିଁ, ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ମନେ ରଖନ୍ତୁ, ଏଇ ଯେଉଁ ବିଧିଟି ଦେଖୁଛନ୍ତି, ଏ ବିଧିକୁ କେବଳ ଆପଣ ରବିବାର ଦିନ ପ୍ରୟୋଗ କରିବେ ଏବଂ ସମୟଟି ହେଉଛି ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଏହାକୁ ଆପଣ କରିବେ। ଧନ୍ୟବାଦ।